କମିଶନରେଟ୍ ପୋଲିସର ୪ ଦିନିଆ ରିମାଣ୍ଡରେ ଆସିଲେ ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁ। ନିଜକୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଡେପୁଟି ଡାଇରେକ୍ଟର ପରିଚୟ ଦେଇ 18 ଜଣ ମହିଳାଙ୍କୁ ବିବାହ କରି କୋଟି କୋଟି ଟଙ୍କା ଠକେଇ କରିଥିବା ନକଲି ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ ମଧ୍ୟ ତାଙ୍କ ଅପରାଧରେ ସମାନ ଭାଗିଦାର। ଠକ ରମେଶର ଠକେଇର ତାଲିକା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ବିବାହ କରିଥିବା 18 ଜଣ ମହିଳା ନୁହେଁ, ବରଂ ସାମ୍ନାକୁ ଯିଏ ଆସିଲା ତାକୁ ଠକିଛି ଏହି ଡାକ୍ତର ଜଣକ। ଏହି ଅପରାଧରେ ତାକୁ ଘଣ୍ଟ ଘୋଡ଼ାଇବା ସହିତ ସହଯୋଗ କରିଥିଲେ ତାଙ୍କ ଅସଲି ଡାକ୍ତର ପତ୍ନୀ କମଳା ତିର୍କୀ। ବିଭିନ୍ନ ଉପାୟ ଏବଂ ମାଧ୍ୟମରେ ଟଙ୍କା ଲୁଟୁଥିଲେ ଏମାନେ। ନିଜ ଝିଅ ନାମରେ ଥିବା ଆକାଉଣ୍ଟକୁ କରୁଥିଲେ ବ୍ୟବହାର। State Bank, Axis Bank, Bank of India ଏବଂ ଫେଡେରାଲ ବ୍ୟାଙ୍କ ଆକାଉଣ୍ଟ ଜବତ କରିବା ସହ ମନି ଟ୍ରେଲ୍ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଅନେକ ବଡ଼ ବଡ଼ ଆମାଉଣ୍ଟ ଏହି ଚାରୋଟି ଆକାଉଣ୍ଟକୁ ଆସିଥିଲେ ମଧ୍ୟ ସମସ୍ତ ଟଙ୍କାକୁ ତୁରନ୍ତ କାଢ଼ି ନେଇଥିଲେ ରମେଶ ଏବଂ ତାଙ୍କ ପତ୍ନୀ। ଏପର୍ଯ୍ୟନ୍ତ ରମେଶ ଏବଂ ତାଙ୍କ ପତ୍ନୀଙ୍କ ଠାରୁ ତିନୋଟି କାର୍ ଜବତ କରାଯାଇଥିବା ବେଳେ ତାଙ୍କର ବିଭିନ୍ନ ରାଜ୍ୟରେ ଥିବା ସମ୍ପତ୍ତିକୁ ଯାଞ୍ଚ କରୁଛି ପିଙ୍କ ଟିମ୍।
ଆମେ କିଛି ଦିନ ପୂର୍ବରୁ ଆମର ଗୋଟେ ପୋଲିସ ଟିମ୍ ଆଲାହାବାଦ ଯାଇଥିଲା। ଆଲାହାବାଦ ଫୁଲପୁରରେ ଯେଉଁ ଇଫକୋରେ କମଲା ସ୍ୱାଇଁ ଜବ୍ କରିଥିଲେ, ଆମର ଟିମ୍ ସେଠିକୁ ଗଲେ ଆଉ ସେଠିକାର ଲୋକାଲ ପୋଲିସର ସହାୟତାରେ ଆମେ ତାର ହାଉସ୍ ସର୍ଚ୍ଚ କରିଲୁ। ହାଉସ୍ ସର୍ଚ୍ଚ କଲାବେଳେ ତାର ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ଆଉ FD ସେ ଡିପୋଜିଟ୍ ରଖିଥିଲେ। ଗୋଟେ କାର୍ ସିଜର କରୁଛୁ, ଯେଉଁ କାର୍ଟା କି ବିଦୁ ପ୍ରକାଶ ସ୍ୱାଇଁ ନାଁରେ କମଲା ସ୍ୱାଇଁ ୟୁଜ୍ କରୁଥିଲା। That means ସିଏ କମ୍ପ୍ଲିଟଲି ଆୱେର୍ କି ତା ହଜବେଣ୍ଡ ଡକ୍ଟର ନୁହେଁ। ଆଉ ଆଜି ଆମେ ତାକୁ ରିମାଣ୍ଡରେ 4 ଡେଜ୍ ପାଇଁ ଆଣିଛୁ। ସେମାନେ ପ୍ରପର୍ଟି ସେମାନେ ତ ଶୋ କରୁନାହାନ୍ତି କୌଣସି ଜିନିଷ, ଆମକୁ ହିଁ ସବୁ ଜିନିଷ ଇନଭେଷ୍ଟିଗେଟ୍ କରିକି ବାହାର କରିବାକୁ ପଡ଼ୁଛି ତ।
ସେପଟେ ଘଟଣାକୁ ନେଇ ନିଜର ବିବୃତ୍ତି ରଖିଲେ କିଛି ମହିଳା ସମାଜସେବୀ ଏବଂ ଲେଖିକା। ଅନେକ ମହିଳା ଏବଂ ସାଧାରଣ ଲୋକଙ୍କୁ ଜାଲରେ ଫସାଇ ତାଙ୍କ ଜୀବନ ନଷ୍ଟ କରିବା ସହ କୋଟି କୋଟି ଟଙ୍କା ଲୁଟ୍ କରିଥିବା ରମେଶ ଓ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସାମାଜିକ କର୍ମୀ।
ଏଇଭଳିଆ ଗୋଟେ ନିନ୍ଦନୀୟ କାମ ହେଉଛି, ଅପରାଧ ହେଉଛି, ତାହେଲେ ଆପଣ ଭାଇମାନଙ୍କୁ ବି ମୋର ମାନେ ରିକ୍ୱେଷ୍ଟ ଯେ ଏ ଜିନିଷଟାକୁ ଟିକେ ପ୍ରତିବାଦ କରନ୍ତୁ, ଏ ସ୍ୱର ଉତ୍ତୋଳନ କରନ୍ତୁ। ଆଉ ସବୁ ନାରୀ ଏବେ ଏକଜୁଟ ହେଇକି ଏ ଜିନିଷଟାକୁ ମାଧ୍ୟମ ହିସାବରେ ଆଗକୁ ନେବାଟା ଉଚିତ ଆଉ ଗଣମାଧ୍ୟମରେ ଏଇଟା ନିହାତି ଦେଖାଇବା ଦରକାର।
ଏତେ ଘୃଣା ଲୋକଟା, 18ଟା କ'ଣ, ମୁଁ ଭାବୁଛି 180ଟା ତାର ପତ୍ନୀ ଥିବେ। ଦ୍ୱିତୀୟ ପତ୍ନୀ ତାକୁ ରିମାଣ୍ଡରେ ନେଲାବେଳେ ସେ କାହିଁକି ସବୁ କଥା ଖୋଲିକି ନ କହିଲା? କେତେ ଯେ ସମ୍ପତ୍ତି ଠୁଳ କରିଛି ସେ, କେତେ ମହିଳାଙ୍କୁ ବର୍ବାଦ କରିଛି, ମହିଳା କ'ଣ ଝିଅ କ'ଣ, ସେ ତାର ରାକେଟଟା ପୁରା ବହୁତ ଲମ୍ବା ହାତକୁ ପଳେଇଛି। ତେଣୁ ସବୁ ଟିକେ ଆମେ ଖୋଲ ଖବର କରିକିରି, କେମିତି ଖୋଲତାଡ଼ କରିକି ତାକୁ ଉପଯୁକ୍ତ ଦଣ୍ଡ ଦେବେ।
ଆଗକୁ ଏଭଳି ଠକେଇରେ ନ ଫସିବା ଏବଂ ସଚେତନତା ପାଇଁ ରମେଶ ନାମରେ ବହି ଲେଖିବା ପାଇଁ ଆରମ୍ଭ କରିଛନ୍ତି ଯୋଜନା। ତେବେ ଆଗକୁ ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା କେତେ ରହସ୍ୟ ଖୋଲୁଛନ୍ତି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବଡ଼ ଖବର।